ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ କାଠୁଆ ଶୀତ ମଧ୍ୟରେ ଆସୁଛି ଭୟଙ୍କର ଲଘୁଚାପ। ନୂଆବର୍ଷରେ ହେବ ଘନୀଭୂତ। ନୂଆବର୍ଷ ଆଣି ଆସିବ ପ୍ରବଳ ବର୍ଷା। ପୁଣି ଭୟଙ୍କର ବର୍ଷାରେ ଭିଜିବ ସାରା ଓଡ଼ିଶା। ତେବେ ଏମିତି କିଛି ଖବର ପାଣିପାଗର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା ଡିସେମ୍ବର 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଭୟଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭବ ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଜାନୁଆରୀ 3 ତାରିଖ ବେଳକୁ ଏହା ଦକ୍ଷିଣର ବିଷୁବରେଖା ନିକଟରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଥିବାରୁ ବଙ୍ଗୋପସାଗରରେ ଏହି ସମ୍ଭାବ୍ୟ ଲଘୁଚାପ ବିଶେଷ ଘନୀଭୂତ ହେବ। ତେବେ ଏହି ସିଷ୍ଟମ ସପ୍ତାହେ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ରହିଛି। ଏହାର ଘନୀଭୂତ ହେବାର ମଧ୍ୟ ତୀବ୍ରତା ବା ଗତିପଥ ବିଷୟରେ ବର୍ତ୍ତମାନଠାରୁ ଆକଳନ କରିବା ସମ୍ଭବ ନୁହେଁ। ଏହା ପୂର୍ବରେ ଇଣ୍ଡୋନେସିଆ କିମ୍ବା ପଶ୍ଚିମରେ ଶ୍ରୀଲଙ୍କା ଆଡ଼କୁ ଯାଇପାରେ। ତେବେ ଏବେଠାରୁ ଏହି ଲଘୁଚାପକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ସେପଟେ ଆହୁରି 5 ଦିନ ଥରାଇବ ବାଘୁଆ ଶୀତ। ବାଘୁଆ ଶୀତରେ କଲବଲ ହେବେ ରାଜ୍ୟବାସୀ। ନୂଆବର୍ଷରୁ ଆହୁରି ଅସହ୍ୟ ହେବ ଜାଡ଼। କୋରାପୁଟରେ ଭୟଙ୍କର ଥଣ୍ଡା। କାନ୍ଥ ଚଟାଣ ସବୁ କାଲୁଆ, ଟାଣି ପାଙ୍କି ଯେମିତି ବରଫ ପାଲଟି ଯାଉଛି। ପଦାକୁ ଗଲେ ଦେହ ହାତ ଥରିଯାଉଛି। ମାଘ ଆସିନି, ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏ ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। ରାଜ୍ୟରେ ଗତ 2 ସପ୍ତାହ ହେବ ଭୀଷଣ ଶୀତ ଲାଗି ରହିଛି। 8ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଉଛି। କୋରାପୁଟରେ ମଧ୍ୟ ଭୟଙ୍କର ଶୀତ ଅନୁଭୂତ ହେଉଛି। ରାତିରେ ସ୍ୱାଭାବିକଠାରୁ ପ୍ରାୟ 8 ଡିଗ୍ରୀ କମୁଛି। ତେବେ 28, 29, 30 ବେଳକୁ ଉପକୂଳ ଅଞ୍ଚଳରେ ପାଗ ମେଘୁଆ ରହିପାରେ। ଫଳରେ ତାପମାତ୍ରା ସାମାନ୍ୟ କମିପାରେ। ଆସନ୍ତା 2 ଦିନ ସାମୁଦ୍ରିକ ବାୟୁ ପ୍ରଭାବ ଯୋଗୁଁ ବାୟୁର ବେଗ କିଛି ବଢ଼ିବ, କିନ୍ତୁ ତାପମାତ୍ରା କମିବନି। 31ରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପରେ ଏହା ଘନୀଭୂତ ହୋଇ ଲଘୁଚାପ ହେବ। ତେବେ ଜାନୁଆରୀ 2 ତାରିଖ ବେଳକୁ ଗ୍ରୀଷ୍ମ ରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଗୋଟିଏ ନୁହେଁ, ଆସୁଛି ଦୁଇ ଦୁଇଟି ଲଘୁଚାପ। ଏହା ବଙ୍ଗୋପସାଗର ସମ୍ଭବ ଲଘୁଚାପର ଠିକ୍ ଦକ୍ଷିଣରେ ରହିବ। ସମ୍ଭବତଃ ଏହା ଅଧିକ ଘନୀଭୂତ ହେବ। ଫଳରେ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ପ୍ରାୟ ସପ୍ତାହ ସମୁଦ୍ରରେ ରହି ଏହା ବଳ ଗୋଟାଇ ଶକ୍ତିଶାଳୀ ହୋଇପାରେ। 1ରୁ 7 ତାରିଖ ଯାଏଁ ପୂର୍ବ ଓ କେନ୍ଦ୍ର ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ ବୋଲି ପାଣିପାଗ ବିଭାଗର ବିସ୍ତାରିତ ଆକଳନରେ କୁହାଯାଇଛି। ସେଭଳି ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। 31 ତାରିଖ ଯାଏଁ ଓଡ଼ିଶାର କିଛି ସ୍ଥାନରେ ରାତିର ତାପମାତ୍ରା 5ରୁ 10 ଡିଗ୍ରୀ ରହିପାରେ। ସେହିଭଳି ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିପାରେ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧାର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସେହିପରି ଆସନ୍ତାକାଲି ଓ ପରଦିନ ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେଇପାରେ। 30ରେ ବାଲେଶ୍ୱର ଓ ଗଜପତିରେ ଘନ କୁହୁଡ଼ି ହେବାର ଆଶଙ୍କା ମଧ୍ୟ ରହିଛି। ତେବେ କୋରାପୁଟରେ 6 ଡିଗ୍ରୀ, ଝାରସୁଗୁଡ଼ାରେ 7, ରାଉରକେଲାରେ 8 ଡିଗ୍ରୀ, ସୁନ୍ଦରଗଡ଼, ନବରଙ୍ଗପୁରରେ ପାରଦ 9 ଡିଗ୍ରୀ ରହିପାରେ। ଗତକାଲି କୋରାପୁଟରେ ହାଡ଼ଭଙ୍ଗା ଶୀତ ହୋଇଥିଲା। ଏଠାରେ ରାତିର ତାପମାତ୍ରା 4.8 ରହିଥିଲା। 1969 ଡିସେମ୍ବର 27ରେ କୋରାପୁଟରେ ପାରଦ ସବୁଠାରୁ କମ୍ ବା 3 ଡିଗ୍ରୀ ଛୁଇଁଥିଲା। ତେବେ ଆଜି ମଧ୍ୟ ଶୀତ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି। 2011 ମସିହା ଡିସେମ୍ବର 27ରେ 9 ଡିଗ୍ରୀ, 2012 ଡିସେମ୍ବର 28ରେ 9.2 ଡିଗ୍ରୀ, 2013 ଡିସେମ୍ବର 16ରେ 8.1 ଡିଗ୍ରୀ, 2014 ଡିସେମ୍ବର 22ରେ 6.4 ଡିଗ୍ରୀ ରହିଥିଲା। ସେହିପରି 2020 ଡିସେମ୍ବର 22ରେ 6.6 ରେକର୍ଡ ହୋଇଥିଲା।